ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ତା ପାଇଁ ଆପଣଙ୍କର ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଆପଣଙ୍କ କ୍ୱାଲିଫିକେସନ୍ ରହିଛି। ତ ଦେଖନ୍ତୁ, ଆପଣ ଯଦି 10 pass, +2, +3, PG, CT, B.Ed pass କରିଥିଲେ, ୟାକୁ ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଆର୍ ଆପ୍ଲାଏ ପ୍ରୋସେସ୍ କ'ଣ, ଚାଲନ୍ତୁ ସେସବୁ ବିଷୟରେ fully step by step discussion କରିବା। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ PDF। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯାହା ବି ସବୁ ପୋଷ୍ଟ ବାହାରିଛି, ଆପଣଙ୍କର କୌଣସି ଏକ୍ଜାମ୍ ହେବନି, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ, ଘଟଗାଁ, କେଉଁଝର। ଦେଖନ୍ତୁ, ଏଇ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜଟି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ତ ଦେଖନ୍ତୁ, ଏଠି ଆପଣ ଲେକ୍ଚର ପାଇଁ ଆପଣ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣ ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ଟି ହେବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 29/6ରେ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଲେକ୍ଚର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ତ ଦେଖନ୍ତୁ, ରହିଛି ଆପଣଙ୍କର lecture in physics, mathematics, botany, zoology, political science, Odia and commerce ପାଇଁ ଦେଖନ୍ତୁ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଇଏ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମର ସିଲେକ୍ସନ୍ଟି ରହିବ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ଜାଭିୟର ହାଇସ୍କୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଏଇ ଦେଖନ୍ତୁ ଆପଣଙ୍କର ସ୍କୁଲଟି ଆପଣଙ୍କର ଭୁବନେଶ୍ୱରରେ ରହିଛି। ଦେଖନ୍ତୁ, ରହିଛି ଆପଣଙ୍କର କାନାଲ ରୋଡ଼, ଲକ୍ଷ୍ମୀସାଗର, BBSR 6। ଏଠି ଦେଖନ୍ତୁ, ଆପଣଙ୍କର ଅର୍ଜେଣ୍ଟଲି ରିକ୍ୱାର୍ଡ଼ ରହିଛି। ଆପଣ ଟିଚିଂ ଷ୍ଟାଫ୍ ଦେଖନ୍ତୁ, ଆପଣଙ୍କର PRT, TGT, ଆପଣ ନର୍ସରୀ ଟିଚର ପାଇଁ ରିକ୍ରୁଟମେଣ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ଆସିଲା ଆପଣଙ୍କର vice principal and teachers required। ଦେଖନ୍ତୁ, ଇଏ ଆପଣଙ୍କର ଆସିଛି Director of Saint Xavier High School। ଦେଖନ୍ତୁ, ଇଏ ଆପଣଙ୍କର ହାଇସ୍କୁଲ ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ଟି ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ପୋଷ୍ଟ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ଭାଇସ୍ ପ୍ରିନ୍ସିପାଲ ଟିଚର ଆପଣ ଦେଖନ୍ତୁ, TGT in science, mathematics, English, computer and SST, NTT with graduation। ଯଦି ଆପଣ ଏହାକୁ ସବୁ ପୋଷ୍ଟ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ୟାକୁ ଆପଣ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପଣଙ୍କର ରିଜ୍ୟୁମ୍ ଅଛି, ଆପଣ ଏଇ ଯେଉଁ ରିଜ୍ୟୁମ୍ରେ ଆପଣ ଏଇ ଯେଉଁ ମେଲ୍ ID ରହିଛି, ଏଥିରେ ଆପଣ ମେଲ୍ କରିପାରିବେ। ନହେଲେ ଆପଣ ନମ୍ବର ରହିଛି, ନମ୍ବର ଏବଂ କଣ୍ଟାକ୍ଟ ଡିଟେଲ୍ସ ଆପଣ ପାଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆସିଲେ ଆପଣଙ୍କର ୟୁନିପୋସ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଏ ଯେଉଁ ଆପଣଙ୍କ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଆପଣ ସବୁ ଜଗତସିଂହପୁର ଏରିଆର ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଫାକଲ୍ଟି ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ନର୍ସିଂ କଲେଜ ରହିଛି। ଦେଖନ୍ତୁ, ଆପଣ ୟାର ଯେଉଁ ନର୍ସିଂ କଲେଜ ରହିଛି, ସେଠି ଦେଖନ୍ତୁ ଆପଣଙ୍କର ପ୍ରିନ୍ସିପାଲ, ନର୍ସିଂ ଟ୍ୟୁଟର, ପ୍ରିନ୍ସିପାଲ, ଆପଣଙ୍କର ଲେକ୍ଚର ଇନ୍ BSc nursing, ଏସବୁ ଆପଣ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ୟୁନିପୋସ୍ ସ୍କୁଲ ଅଫ୍ ଫାର୍ମାସି, ସେଠି ମଧ୍ୟ ଆପଣ ରିକ୍ରୁଟମେଣ୍ଟ ରହିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ୟାର +2 ସାଇନ୍ସ ରେସିଡେନ୍ସିଆଲ କଲେଜ ରହିଛି, ସେଠି ମଧ୍ୟ ଆପଣଙ୍କର ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ରହିଛି। ଠିକ୍ ଅଛି। ୟାକୁ ମଧ୍ୟ ଦେଖନ୍ତୁ, ଆପଣଙ୍କର ନମ୍ବର ରହିଛି, ଆପଣଙ୍କର ଏ ନମ୍ବରରେ ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣ ପାଇପାରିବେ। ନହେଲେ ଯେଉଁ ମେଲ୍ ID, ଏଥିରେ ଆପଣ ରିଜ୍ୟୁମ୍ ଆପଣ ପଠାଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର walk in interview, Shri Education Academy, M Rampur, Kalahandi. ଦେଖନ୍ତୁ, ଏଇ ଆପଣଙ୍କର ଏକାଡେମୀଟି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର +2 ସାଇନ୍ସ ପାଇଁ ଦେଖନ୍ତୁ ଆପଣଙ୍କର ପ୍ରିନ୍ସିପାଲ ବା ଲେକ୍ଚର ରହିଛି। ଦେଖନ୍ତୁ, ଆପଣଙ୍କର English, Odia, physics, IT, chemistry, mathematics, botany, zoology, HR, ଏସବୁ ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଠି ଦେଖନ୍ତୁ, ଏଠି ଆପଣଙ୍କ +3 ସାଇନ୍ସ ପାଇଁ ମଧ୍ୟ ଏଠି ଲେକ୍ଚର ରିକ୍ରୁଟମେଣ୍ଟ ରହିଛି। ତାପରେ ଦେଖନ୍ତୁ, ୟାକୁ ଯେଉଁ ଆପ୍ଲାଏ କରି ଆପଣ ମେଲ୍ ID ରହିଛି, ଏଇ ମେଲ୍ ଆଇଡ଼ିରେ ଆପଣ ରିଜ୍ୟୁମ୍ ପଠାଇ ପାରିବେ। ନହେଲେ ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଏଇ ନମ୍ବର ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଝାଡ଼େଶ୍ୱର ସିନିୟର ସେକେଣ୍ଡାରୀ ସ୍କୁଲ। ଦେଖନ୍ତୁ, ଏ ଆପଣଙ୍କର ସ୍କୁଲଟି ଆପଣଙ୍କର ଏ କଲେଜଟି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର PET ପାଇଁ ରହିଛି, ଆପଣଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି, accountant, staff nurse, peon, security guard, ଏସବୁ ପୋଷ୍ଟ ପାଇଁ ଦେଖନ୍ତୁ ଏଠି ଆପଣ ସବୁ ସାଇଟ୍ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କ ମେନସନ୍ ହେଇଛି। ତ ଦେଖନ୍ତୁ, ଏଠି ଯେଉଁ ଆପଣ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ୟାର ସେ ସେମ୍ ରହିଛି ଆପଣଙ୍କର, ଆପଣ ରିଜ୍ୟୁମ୍ ଆପଣ ପଠାଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ମଧ୍ୟ ଆପଣ ନମ୍ବର ରହିଛି, ଆପଣ ନମ୍ବର କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଦେଖନ୍ତୁ ନବରଙ୍ଗପୁର ଓମେନ୍ସ ଡିଗ୍ରୀ କଲେଜ। ଦେଖନ୍ତୁ, ଆପଣଙ୍କ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ କଲେଜଟି ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ଲେକ୍ଚର ଇନ୍ ଓଡ଼ିଆ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣ ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ଟି ହେବ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି ଆପଣଙ୍କର 21/6ରେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ଆପଣ ଡିଟେଲ୍ସ ଜାଣିବା ଯଦି ଆପଣ ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ଏଥିରେ ଭିଜିଟ୍ କଲେ ଆପଣ ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର Apex English Medium Senior Secondary School। ଏ ଦେଖନ୍ତୁ, ଆପଣଙ୍କର କେଉଁଠି ରହିଛି? ଆପଣ ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏ ସ୍କୁଲଟି ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ମଧ୍ୟ ବହୁତ ସାରା ପୋଷ୍ଟ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ଆପଣ TGT ପାଇଁ ଦେଖନ୍ତୁ ରହିଛି ରିକ୍ରୁଟମେଣ୍ଟ, PRT, ଆପଣଙ୍କର PRO, hostel warden, peon, cook ପାଇଁ ଦେଖନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟ ଏଠି ରହିଛି। ଏଠି ମଧ୍ୟ ଦେଖନ୍ତୁ ଆପଣ ସେମ୍ ରହିଛି ଆପଣଙ୍କର। ଏଠି ଆପଣ ରିଜ୍ୟୁମ୍ ପଠାଇଲା ପରେ ତାପରେ ଆପଣଙ୍କୁ କଲ୍ କରିବେ। ଠିକ୍ ଅଛି। ଏଇଟା ଆପଣ କ୍ଲିୟରଲି ମେନସନ୍ କରାହେଇଛି, ଆପଣ ଜୁନ୍ 17 ପୂର୍ବରୁ ଆପଣଙ୍କୁ ଆପଣ ରିଜ୍ୟୁମ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ନହେଲେ ଆପଣ ନମ୍ବର ଦେଇଛି, ନମ୍ବର ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଅଫିସ୍ ଅଫ୍ the principal, Pajrang ମହାବିଦ୍ୟାଳୟ, ପଜରଙ୍ଗ। ଦେଖନ୍ତୁ, ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ କଲେଜଟି ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରିକ୍ରୁଟମେଣ୍ଟ ରହିଛି? ଦେଖନ୍ତୁ, ଆପଣଙ୍କର ଏଠି ଜୁନିୟର ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କ ସିଲେକ୍ସନ୍ଟି ହେବ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 18/6ରେ ଆପଣ ଇଣ୍ଟରଭ୍ୟୁ ଡେଟ୍ ଏହାର ରହିଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ସରସ୍ୱତୀ ବିଦ୍ୟା ମନ୍ଦିର। ଦେଖନ୍ତୁ, ଆପଣଙ୍କ କଟକ ଡିଷ୍ଟ୍ରିକ୍ଟ ଆପଣଙ୍କ ଏ ସ୍କୁଲଟି ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ବହୁତ ସାରା ଦେଖନ୍ତୁ ପୋଷ୍ଟ ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଲେକ୍ଚର ପାଇଁ ରହିଛି ଆପଣଙ୍କର, ଡେମନଷ୍ଟ୍ରେଟର ପାଇଁ ରିକ୍ରୁଟମେଣ୍ଟ ରହିଛି, ତାପରେ ଆପଣଙ୍କର ୱାର୍ଡେନ୍ ପାଇଁ ରହିଛି, ତାପରେ ଡ୍ରାଇଭର, ଇଲେକ୍ଟ୍ରିସିଆନ୍, କୁକ୍ ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ତ ଦେଖନ୍ତୁ, ଏ ସାଇଡ଼୍ ଆପଣ କ୍ୱାଲିଫିକେସନ୍ ମେନସନ୍ ହୋଇଛି, ତାପରେ ଆପଣ ଏକ୍ସପିରିଏନ୍ସ ମଧ୍ୟ ଏଠି ମାଗିଛି, ଠିକ୍ ଅଛି। ଏଠି ମଧ୍ୟ ଆପଣ ସେମ୍ ନମ୍ବର ରହିଛି, ଆପଣ ନମ୍ବର ଆପଣ କଣ୍ଟାକ୍ଟ ଡିଟେଲ୍ସ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଠି ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର, ଏଠି 26 ରହିଛି ଇଣ୍ଟରଭ୍ୟୁ ଡେଟ୍, ଆଉ ଆପଣଙ୍କର 26 ତାରିଖ ରହିଛି ଆପଣଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ସେମ୍ ପ୍ରୋସେସ୍ ରହିଛି, ଆପଣ ସିଭି ଦ୍ୱାରା ଆକୁ ଆପ୍ଲାଏ କରିପାରିବେ, ନହେଲେ ଆପଣ ନମ୍ବର ରହିଛି, ନମ୍ବର କଣ୍ଟାକ୍ଟ ଆପଣ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏସବୁର ଆପଣ PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଲେ ପାଇପାରିବେ। ତ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍, ଜଲ୍ଦି ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେଉଁମାନେ ବି ଡେସ୍କ୍ରିପସନ୍ ଲିଙ୍କ୍ ଜଏନ୍ ହୋଇପାରୁନାହାନ୍ତି, ତାହେଲେ ଆପଣ ସିମ୍ପଲି ଟେଲିଗ୍ରାମକୁ ଯିବେ, ସେଠି ଆପଣ ସର୍ଚ୍ଚ କରି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ସର୍ଚ୍ଚ କଲେ ଆପଣ ମୋ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ଗ୍ରୁପ୍ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର Saint Xavier group of school. ଦେଖନ୍ତୁ, ଇଏ ଆପଣଙ୍କର ଓଡ଼ିଶା ରିଜନ୍ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଏବଂ ବାରବାଟୀ। ଦେଖନ୍ତୁ, ଏ କଟକ ଡିଷ୍ଟ୍ରିକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ଠିକ୍ ଅଛି। ଆପଣ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି, ଭେନ୍ୟୁ ରହିଛି ଆପଣଙ୍କର ଏଠି, ଆଉ ଡେଟ୍ ରହିଛି। ତ ଦେଖନ୍ତୁ, ଆପଣଙ୍କର ଏଠି ବହୁତ ସାରା ଦେଖନ୍ତୁ ପୋଷ୍ଟ ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର principal, vice principal, academy supervisor, PGT, TGT। ଦେଖନ୍ତୁ, ବହୁତ ସାରା ଆପଣ ପୋଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟ ଏଠି ରହିଛି। ସାଇଡ଼୍ ଆପଣ କ୍ୱାଲିଫିକେସନ୍ ମେନସନ୍ ହେଇଛି, ଏଠି ଆପଣ ନମ୍ବର ରହିଛି, ନମ୍ବର କ'ଣ କଣ୍ଟାକ୍ଟ ଆପଣ ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ସଂସ୍କାର ପବ୍ଲିକ୍ ସ୍କୁଲ। ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁ ଦେଖନ୍ତୁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଏଠି ମଧ୍ୟ ସେ ନମ୍ବର ରହିଛି, ଆପଣ ନମ୍ବରରେ କଣ୍ଟାକ୍ଟ ଆପଣ ଡିଟେଲ୍ସ ପାଇପାରିବେ, ନହେଲେ ଆପଣ ସିଭି ଆପଣ ପଠାଇ ପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଏଠି Apex English Medium Senior Secondary School। ଏ ତ ଆପଣ ମୁଁ କହିଦେଇଛି ଆପଣଙ୍କର, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର Saraswati Junior and Degree Science College। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେ ଆପଣଙ୍କର କଲେଜଟି ଆପଣଙ୍କର ଦେଖନ୍ତୁ କଟକରେ ରହିଛି। ଏଠି ଦେଖନ୍ତୁ ଆପଣଙ୍କର lecture in IT lecture ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଠି ଦେଖନ୍ତୁ ଆପଣଙ୍କର ବଟନୀ ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ରହିଛି, କେମିଷ୍ଟ୍ରି ଲେକ୍ଚର ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ ଆପଣଙ୍କର ହଷ୍ଟେଲ ୱାର୍ଡେନ୍ ପାଇଁ ରିକ୍ରୁଟମେଣ୍ଟ ରହିଛି, ତାର ମାର୍କେଟିଂ ଏଜେଣ୍ଟ ପାଇଁ ରିକ୍ରୁଟମେଣ୍ଟ ଏଠି ଆପଣଙ୍କର ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆପଣ କିଛି ଡାଉଟ୍ ଥାଏ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ୟାର PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଲେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.